ନମସ୍କାର, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜା ଉପଲକ୍ଷେ ଆଦର୍ଶ ଯୁବ ପରିଷଦର ପ୍ରତ୍ୟେକ ମେମ୍ବର୍ସ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସାର୍ମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ପ୍ରତ୍ୟେକ ଭାରତବାସୀଙ୍କୁ ବି ମୋର ଶୁଭେଚ୍ଛା ଆଉ ଶୁଭକାମନା। ତ ଆଦର୍ଶ ଯୁବ ପରିଷଦ ଆଜି ଆପଣମାନଙ୍କ ସହଯୋଗରେ ଏତେ ଦୂରକୁ ପହଞ୍ଚି ପାରିଛି। ଅକ୍ଳାନ୍ତ ପରିଶ୍ରମ ଆମ ସମସ୍ତଙ୍କର ରହିଛି ଏବଂ ଆଗକୁ ମଧ୍ୟ ରହିବ। ତ ସେଥିପାଇଁ ମୋର ଆଦର୍ଶ ଯୁବ ପରିଷଦର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ସାର୍ମାନଙ୍କୁ ମୁଁ ଅନୁରୋଧ କରିବି, ଏଇଭଳି ଭଲ ପାଇବା ଏ ଆଦର୍ଶ ଯୁବ ପରିଷଦ ଉପରେ ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମମାନଙ୍କର ଚେଷ୍ଟା ପାଇଁ ଆଜି ଆମେ ଏତେ ଆଗକୁ ବଢ଼ିପାରିଛୁ ବା ଆଗ ବହୁତ କାର୍ଯ୍ୟ ଆମେ କରିପାରୁଛୁ। ଏ ଆଦର୍ଶ ଯୁବ ପରିଷଦର ସବୁ ଗୋଟେ ଗୋଟେ ହୀରା କହିଲେ ବି ଚଳିବ, ସବୁ ବୀର। ଆମର ଭଉଣୀମାନଙ୍କର ବି ଚେଷ୍ଟା ଯେଭଳି ଭାବେ ରହିଛି, ମାନେ ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଭଉଣୀମାନେ ବି ଆଗକୁ ଯେଭଳି ଭାବେ ଏ ସଂଗଠନକୁ ବଢ଼େଇ ନେବାର ତାଙ୍କର ଚେଷ୍ଟା ରହିଛି, ତ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଆଜି ଗଣେଶ ପୂଜା ଉପଲକ୍ଷେ ସର୍ବପ୍ରଥମେ ଗଣେଶ ପୂଜା ପାଇଥିଲେ ପିତାଙ୍କ ଆଶୀର୍ବାଦରୁ। ମାତା ପିତାଙ୍କର ଯେତେବେଳେ ଆଶୀର୍ବାଦ ସେ ପାଇଥିଲେ, କେମିତି ପାଇଥିଲେ? କାର୍ତ୍ତିକ ଗଣେଶ ଦୁଇ ଭାଇ ମଧ୍ୟ ସବୁବେଳେ ଝଗଡ଼ା ଲାଗନ୍ତି ଯେ ମୁଁ ବଡ଼, ମୁଁ ବଡ଼। କାର୍ତ୍ତିକ କହିବ ମୁଁ ବଡ଼, ଗଣେଶ ଭଗବାନ କହିବେ ମୁଁ ବଡ଼। ତ ସେଇଠୁ ଝଗଡ଼ା ଲାଗିକି ବାପା ମାଆଙ୍କ ପାଖକୁ ଆସିଲେ। ଆସିଲା ପରେ ସେ କହିଥିଲେ, ବାପାଙ୍କୁ ପଚାରିଥିଲେ ଯେ ବାପା, କିଏ ବଡ଼? ବାପା ମା ଦୁଇ ଜଣ ଠିଆ ହେଇଛନ୍ତି, ଶିବ ପାର୍ବତୀ। ଠିଆ ହେଲା ପରେ ସେ କହିଥିଲେ ଯେ ପୃଥିବୀ ଆଗେ ଭ୍ରମଣ କରିକି ଆସିପାରିବ, ତାହେଲେ ସେଇ ହେବ ବଡ଼। ଏବେ କାର୍ତ୍ତିକ ଭଗବାନଙ୍କର ତ ମୟୂର ତାଙ୍କ ବାହନ, ଆଉ ଗଣେଶ ଭଗବାନଙ୍କର ମୂଷା ବାହନ। ହେଠୁ କାର୍ତ୍ତିକ ଭଗବାନ କହିଲେ, ମୟୂର ଉପରେ ବସିଲେ, ବସିକି ପୃଥିବୀ ଭ୍ରମଣ କରତେ ଗଲେ। ଯିବା ପରେ ସେ ପୃଥିବୀ ଭ୍ରମଣ କରି ଆସ୍ତେ ଆସ୍ତେ ଗଣେଶ ଭଗବାନ ମୂଷା ପରେ ବସିଲେ। ମୂଷା ପରି ବସି ସିଏ ହେଉଛି ବାପା ମାଆଙ୍କ ଚତୁଃପାର୍ଶ୍ୱରେ ବୁଲି ଆସିଲେ। ସେଇଠୁ କହିଲେ, ବାପା ମା, ମୁଁ ଆସିଗଲି। ନା, ଭ୍ରମଣ କରିଦେଲ? ନା, ହଁ କରିଦେଲି। ନା, ସିଏ ତ ଏତେ ପର୍ଯ୍ୟନ୍ତ ଫେରିନି, ତମେ ଏତେ ଶୀଘ୍ର କେମିତି ପଳେଇ ଆସିଲ? ସେଇଠୁ କହିଥିଲେ, ପିତା ମାତା ହେଲେ ସର୍ବଶ୍ରେଷ୍ଠ। ପିତା ମାତାଙ୍କର ଚତୁଃପାର୍ଶ୍ୱ ମୁଁ ବୁଲି ଆସିବି, ମୁଁ ପୃଥିବୀ ମୋର ବୁଲି ଆସିଲି। ଏ ପୃଥିବୀର କ'ଣ ରଖାହେଇଛି, ଆମେ ମାନେ ପୃଥିବୀ ଭ୍ରମଣ କରତେ ଯିବା? ତ ସେଥିପାଇଁ ପିତାମାତାଙ୍କ ଆଶୀର୍ବାଦ ସନ୍ତାନ ହୁଅନ୍ତି ସୁଖୀ, ଶତପୁତ୍ର ହୋଇଥିଲେ କୂଳ ପାରେ ରଖି। ତ ସେଥିପାଇଁ ସର୍ବପ୍ରଥମେ ପିତାମାତାଙ୍କୁ ଭଲ ପାଇବା, ତାଙ୍କ ଆଶୀର୍ବାଦ ନେବା, ତାଙ୍କ ପାଦ ସ୍ପର୍ଶ କରିବା, ତାକୁ ସ୍ନେହ କରିବା ତାଙ୍କୁ। ଆମର ସବୁକିଛି ସକଳ ତୀର୍ଥ ତୋଚରଣେ, ବଦ୍ରିକା ଯିବି କି କାରଣେ। ତ ସବୁକିଛି ତାଙ୍କରି ପାଖରେ ଅଛି। ତ ଆଜି ଯେମିତି ଆମେ ଗଣେଶ ଭଗବାନଙ୍କୁ ପୂଜୁଛୁ, ଆମେ ଶାସ୍ତ୍ରର ଆମେ ପଢ଼ିଛୁ ଯେ ଗଣେଶ ଭଗବାନ ଏଇ ଆଶୀର୍ବାଦ ପାଇଥିଲେ, ସର୍ବେ ପ୍ରଥମେ ଗଣେଶ ହିଁ ପୂଜା ପାଉଛନ୍ତି। ତ ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବି ଇଏ ଦୁନିଆ ଭିତରେ ସର୍ବଶ୍ରେଷ୍ଠ ହେଇଯିବେ। ତ ଏତିକି କହିବି, ଆଉ ଥରେ ମୁଁ ଧନ୍ୟବାଦ ଦେବି ଏ ଆଦର୍ଶ ଯୁବ ପରିଷଦର ପ୍ରତ୍ୟେକ ସାର୍ମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଭଳି ଭାବେ ଯେଭଳି ଆମେ ଆଗେଇ ଆସିଛୁ, ସେଇଭଳି ଭାବେ ଆମେ ଆଗେଇ ବି ଯିବା। ଯେଭଳି ଭାବେ ସବୁ କାର୍ଯ୍ୟ ଆମେ କରିଆସୁଛୁ, ସେଇଭଳି ଭାବେ ଆମର ଏକତା ରଖିବା। ଏକତାର ବଳ ଆମର ଯଦି ରହିବ, ତ ନିଶ୍ଚିତ ଭାବରେ ଆମେ ପରସ୍ପର ମାଧ୍ୟମରେ ଆମେ ଉପରକୁ ଯାଇପାରିବା। ସେଥିପାଇଁ ଆଉ ଥରେ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆପଣମାନେ ଶତ ଚେଷ୍ଟା କରି ମଧ୍ୟ ଆଜି ଆମେ ଏଇ ସ୍ତରକୁ ଆସିପାରିଛୁ। ଆଗାମୀ ଦିନରେ ଯେମିତି ଆମେ ଆକାଶ ଛୁଇଁବୁ, ସେଇଭଳି ଭାବେ ଆମେ କାର୍ଯ୍ୟ କରିବା ପାଇଁ ମୁଁ ଅନୁରୋଧ କରିବି ମୋର ଭାଇ ଭଉଣୀମାନଙ୍କୁ, ଯେଉଁ ବି ରାଗ, ହିଂସା, ଅହଙ୍କାର, ଗର୍ବ ଆମେ ସବୁକିଛି ଛାଡ଼ି ଛୁଡ଼ିକି ଆମେ ଏଇ କାର୍ଯ୍ୟ କରି ଚାଲିବା। ସବୁଠୁ ବଡ଼ କର୍ମ, ଭାଗ୍ୟ ନୁହେଁ। କର୍ମ ପାଇଁ ଭାଗ୍ୟ ଆମେ ଚେଞ୍ଜ କରିଦେଇପାରିବା। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।